ଭୀଷ୍ମଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କୁ ତାର 2 ମିନିଟ ପୂର୍ବ ପଚାରୁଛନ୍ତି, ଯୁଧିଷ୍ଠିର କଣ ମୋ ଆଡ଼କୁ ଆଇଲାଣି? ଆରେ ଏ ଯୁଦ୍ଧ ଆଉ କରିବେନି କି? ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ମୋ ଶିଷ୍ୟ ସେମାନେ କାପୁରୁଷ ହେବେ ନାହିଁ, ଅପେକ୍ଷା କର। ତେବେ ଯାହା ହଉ, ଭୀଷ୍ମଙ୍କ ପାଖରେ ପହଞ୍ଚିଗଲା ପରେ ସେ ଭୀଷ୍ମଙ୍କୁ କହୁଛନ୍ତି, ଭୀଷ୍ମ କହିଲେ, କୁଆଡ଼େ ଆଇଲ? ଯୁଧିଷ୍ଠିର କହିଲେ, ପ୍ରଭୁ, ଆମେ ଆସିଛୁ ଆପଣଙ୍କୁ ଟିକେ ମୁଣ୍ଡିଆ ମାରିବୁ। ମତେ କାହିଁ ମୁଣ୍ଡିଆ ମାରିବ? ଆଶୀର୍ବାଦ ଭିକ୍ଷା। ଆପଣମାନଙ୍କର ଆଶୀର୍ବାଦ ନହେଲେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନହେଲେ ମଣିଷ କଣ କେବେ ଆଗେଇ ପାରିବ ନା? ଆରେ ପୁଅ, ଏଇ କିଛି ସମୟ ପୂର୍ବରୁ ମୁଁ ଭାବୁଥିଲି ପାଣ୍ଡବମାନେ ମୋ ପାଖକୁ ଆସିବେ, ମତେ ଦଣ୍ଡବତ ହେବେ, ମୁଁ ତାଙ୍କୁ ପ୍ରାଣ କରି ଆଲିଙ୍ଗନ କରି କହିବି, ପୁତ୍ର, ଗୋଟେ ପରିସ୍ଥିତି ଚାପରେ ଆମେ ଦୁର୍ଯ୍ୟୋଧନ ସପକ୍ଷରେ ଅଛୁ, କିନ୍ତୁ ତମକୁ ହିଁ ମୁଁ ଆଶୀର୍ବାଦ ଦେବି। କାହିଁ ଆସୁନାହାନ୍ତି ତ? ଆଉ ତା ଦେଖିଲେ ସଜ୍ଜନ, ଏମିତି ବଇଛୁ, ପ୍ରବଚନ କଣ ଗୋଟେ, କି ପ୍ରବଚନ ଆମେ ଦବୁ? ଥରେ ସେ ଗୁରୁ ଗୁରୁଜନଙ୍କ ପାଖରେ, ସେ ଅଲୋଡ଼ା ବୁଢା ବୁଢୀଙ୍କର ପାଖରେ ଦଣ୍ଡବତଟିଏ ହେଇ ତାଙ୍କର ପାଦର ଧୂଳି ନେଇ ଆମେ ଯଦି କହିବା, ବାପା କି ଅଜା କି ମା କି ଯାହା ତମେ, ମୁଁ ଯାଉଛି ସେ କଟକ ଯାଉଛି, ସେ କଣ କହିବେ? ବାଟରେ ପଡି ମର ବୋଲି କହିବେ? କହିବେ, ହଉ ଯା ଯା ଯା, ଅତି ଶୀଘ୍ର ପଳେଇ ଆସିବୁ, ମୁଁ ଠାକୁରଙ୍କୁ ଡାକୁଛି, ତୁ ପଳେଇ। ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁ ଝରେ, ମମତାର ମଧୁ ଝରେ। ତେଣୁ ସଜ୍ଜନ, ଆଜି ସମାଜରୁ ଗୁରୁ ଗୁରୁଜନ ଲଘୁଜନ ଇଏ କଥା ସବୁ ଧୀରେ ଧୀରେ ହଜି ଯାଉ। ଭୀଷ୍ମ କହିଲେ, ପୁତ୍ର, ତମକୁ ମୁଁ ଆଶୀର୍ବାଦ କରୁଛି, ତମେ ବିଜୟୀ ଭବ, ତୁମେ ବିଜୟୀ ହୁଅ। ଗୁରୁ ଦ୍ରୋଣାଚାର୍ଯ୍ୟ କଣ କହିଲେ ଜାଣିଛନ୍ତି? ସେ କହିଲେ, ପୁତ୍ର, ତମ ପାଇଁ କେତେ କଥା ମୁଁ ନ ସହି। ଆଜି କର୍ଣ୍ଣ ମୋର ଶତ୍ରୁ ତମରି ପାଇଁ, ଦୁର୍ଯ୍ୟୋଧନ ମତେ ଅବିଶ୍ୱାସ କରୁଛି ତମରି ପାଇଁ। ମୁଁ ଏଇ ରଥ ଉପରେ ବୁଢା ବଇଛି, ଇଏ ବୁଢା ବ୍ରାହ୍ମଣ ଏଇଠି ବଇଛି, କେତେ ପ୍ରକାର ଯୁଦ୍ଧ କୌଶଳ ମୁଁ ତମକୁ ଶିଖେଇଛି। ମତେ ପ୍ରଥମ ବ୍ୟକ୍ତି ମୁଁ ସମସ୍ତ ଯୁଦ୍ଧ କୌଶଳକୁ ପ୍ରୟୋଗ କରି ମତେ ରଥ ଉପରେ ଇତସ୍ତତ କରିଦିଅ, ମୋର ରଥକୁ ଭାଙ୍ଗି ଦିଅ, ମୁଁ ତୁମକୁ ବେଶୀ ବେଶୀ ଆଶୀର୍ବାଦ ଦେବି। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ସଦ୍ଗୁରୁ ନାଉରି ଏକା, ସଦ୍ଗୁରୁ ନାଉରି ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା।
ଭୀଷ୍ମ ଆଉ ଦ୍ରୋଣ ଯେତେବେଳେ ଏମିତି କହିଲେ, କୃଷ୍ଣ କଣ କହିଲେ ଭିତରେ ରହିକିରି କାନରେ କହୁଥାନ୍ତି, ଆରେ ହେଇ, ତୁମେ କହୁନା, ଆପଣ ତ ଏ ପାଖରେ ରହିଲେ, ଆପଣ ତ ଏ ପାଖରେ ରହିଲେ, ଆଉ ଆମେ କେମିତି ଯୁଦ୍ଧରେ ବିଜୟୀ ହବୁ? ସେଗୁଡ଼ା କଣ କହିବେ ଦେଖିବା।
ଯିଏ ଯାହା ଶିଖେଇଲେ ସେ ସେୟା କହିଲେ। ପିତାମହ ଭୀଷ୍ମ କହିଲେ, ଶୁଣ, ଖାଣ୍ଟି କଥାଟା ମତେ ପଚାରିଲୁ ପୁତ୍ର, ମୋର 106ଟି ନାତି, ତମେ ସମସ୍ତେ ବଞ୍ଚି ରୁହ। 105ଟି ତ ତମେ, ଆଉ ଗୋଟେ ଯିଏ ଅଛି ତା ନାଁ ମୁଁ ଏଇଖିଣା କହିବି, ସେ ହଉଛି କର୍ଣ୍ଣ। ସମସ୍ତେ ବଞ୍ଚି ରୁହ ପୁତ୍ର, କିନ୍ତୁ ମନେ ରଖ, ମତେ ପରାହତ କରିବା ପାଇଁ ଇଏ ପୃଥିବୀରେ କାହାରି ଶକ୍ତି ନାହିଁ। ଯଦି ଗୋଟେ ସ୍ତ୍ରୀ ସ୍ୱଭାବର ମଣିଷ ମୋ ଆଗରେ ଠିଆ ହେଇଯିବ, ମୁଁ ଶର ଛାଡ଼ିଦେବି। କୃଷ୍ଣ କହୁଛୁ ସେତିକି, ଆଉ କିଛି କହିବା ଦରକାର, ସେତିକି ହେଇଗଲା। ମତେ ଏମିତି ଔଷଧଟା ଜାଣିଗଲେ। ଆଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ ତ ଏ ପାଖରେ, ଆମେ କେହି ରହିଯାଉ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ପୁତ୍ର, ମୋର ଗୋଟିଏ ବୋଲି ପୁଅ, ମୁଁ ତାକୁ ଭାରି ଭଲ ପାଏ। ଯଦି ମିଛରେ ହଉ ବା ସତରେ ହଉ ସେଇ ପୁଅଟା ମରିଯାଇଛି ବୋଲି ଯଦି ମୁଁ ଶୁଣିବି, ନିହତ ବୋଲି ମୁଁ ଶୁଣିବି, ତାହେଲେ ମୁଁ ଦୁର୍ବଳ ହେଇପଡ଼ିବି, ତମେ ମତେ ମାରିବ। ଭଗବାନ କୃଷ୍ଣ କହିଲେ ହେଇଗଲା ସେତିକି, ଆଉ ଚୁମୁଟି ଦେଲେ, କହିଲେ କଣ ଆମର ସେତିକିରେ ହେଇଗଲା, ଆମେ ଜାଣିପାରୁ। ବର୍ତ୍ତମାନ ଭୀଷ୍ମ ଦ୍ରୋଣ ତଥା ଜୀବନ ତଟର ମହାଭାରତ ନଦୀର ତଟରେ ଜୀବନ ଆମ୍ଭମାନଙ୍କର ଜୀବନର ଜୀବନ ନଦୀର ଦୁଇଟି ତଟ, ସେ ଦୁଇଟି ତଟରେ ଦିଓଟି ବୁଢା ବହିଛନ୍ତି। ସେ ବୁଢା କିଏ? ଗୁରୁଜନ ଆଉ ଗୁରୁ। ଏମାନଙ୍କର ଆଶୀର୍ବାଦ ନେବା ପାଇଁ ପଡିବ। ଜୀବନର ଯେତେ ବନ୍ଧ
ତିମିର
ହୋଇ
ଯାର ଅସର ଜୁଆର,
ହସ, ଜୀବନର
ଅନ୍ଧ ତିମିର
ହୋଇ
ଯାର ହସର ଜୁଆର,
ମମତା ଉଛୁଳା ଅମୃତ ପଖଳା, ପ୍ରିୟ ବନ୍ଧୁ କେବେ
ଚାଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି?
ବନ୍ଧୁରେ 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 ବନ୍ଧୁରେ, ଜୀବନର କଳୁଷ ନୀତି ଯାର ହୋଇ, ଜୀବନର
କଳୁଷ କାଳିମା ଯାର ହୋଇଯାଏ ଜମା,
ନୀତି ମମତା ଉଛୁଳା ଅମୃତ ପଖଳା,
ମମତା ଉଛୁଳା ଅମୃତ ପଖଳା,
ପ୍ରିୟ ବନ୍ଧୁ
କେବେ ଚାଖିଛ କି,
ଦେଖିଛ କି ବାବା
ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି,
ଦେଖିଛ କି ବନ୍ଧୁ,
ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି?
ଜୀବନର ଯେତେ କଳୁଷ କାଳିମା ତାକୁ କିଏ ନବ? ସଦ୍ଗୁରୁଙ୍କ ବିନା କିଏ ନବ? ଆଉ ଏଇ କିଛି ସମୟ ପୂର୍ବରୁ ଆମେ ଗୁରୁ ପୂଜା କରୁଥିଲେ। ଜଣେ ଗୁରୁଙ୍କୁ ପୂଜା କରୁଛୁ ମାନେ ଇଏ ପୃଥିବୀର ସମସ୍ତ ଗୁରୁମାନଙ୍କୁ ଆମେ ପୂଜା କରୁ। ସେଇଠି କିଛି ସମୟ ଧରି ଜୀବନର କେତେ ଅପରାଧ, କେତେ କଳ୍ମଷ କାଳିମା ତାଙ୍କରି ପଦାବ୍ଜରେ ଆମେ ଅର୍ପଣ କରିବା। ତା ବ୍ୟତୀତ ସବୁ କଥା ସମସ୍ତେ ନେବେ, କିନ୍ତୁ ଜୀବନର ପାପକୁ ନବ କିଏ? ଅପରାଧକୁ କିଏ ନବ? ସେଇ ଜୀବନର ଯେତେ ଅନ୍ଧ ତିମିର, ମା ଯଦି ହସି ଉଠେ, ଗୁରୁ ଯଦି ହସି ଉଠନ୍ତି, ତାହେଲେ ସବୁ କଥା ବହିଯାଏ। ଭୀଷ୍ମ ଦ୍ରୋଣ ତଥା ଗୁଜୁରାଟ ମହାରାଷ୍ଟ୍ରରୁ ଜଣେ ଆଇଲା, ଲକ୍ଷେ ଟଙ୍କାର ଭୋଗ ଦେବି ଜଗନ୍ନାଥ, ମନେ ମନେ ଆସିଲା। ପଣ୍ଡା ସେବକ ମାନେ ଭୋଗ ଯେତେ ତୈରି କଲେ ମୋଟେ 1000 ଟଙ୍କା ବି ପଡ଼ିଲା। ସେତେବେଳେ ଲକ୍ଷେ ଟଙ୍କା 2 କୋଟି 3 କୋଟି ଟଙ୍କା ବର୍ତ୍ତମାନ। କାଳିଆକୁ ପ୍ରାର୍ଥନା କଲେ, ଜଗନ୍ନାଥ ନୀଳମାଧବଙ୍କୁ ପ୍ରାର୍ଥନା କଲେ, ପ୍ରଭୁ କେତେ ବାଟରୁ ଆଇଥିଲି ତତେ ଭୋଗ ଟିକେ ଖୁଆଇବି ବୋଲି, କିନ୍ତୁ ଭୋଗ ହଉନି, ଲକ୍ଷେ ଟଙ୍କାର କେହି ଭୋଗ ଦଉନା। ଏଇ କଥାଟା ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା। ସ୍ୱପ୍ନରେ ଜଗନ୍ନାଥ ଆବିଷ୍ଟ ହେଲେ, କହିଲେ ଆରେ ତୁ କଣ ମାଗୁଛୁ? ନା ପ୍ରଭୁ କିଛି ମାଗୁନି, ମୁଁ ଲକ୍ଷେ ଟଙ୍କା ସଞ୍ଚୟ କରିଥିଲି, ଆପଣଙ୍କୁ ଭୋଗ ଦେବି। ତୁ ଯେତେ ପ୍ରକାର ଆଇଟମ କଲେ ବି ସେ ଭୋଗଟା ଆଉ ପୂର୍ଣ୍ଣ। କୃପାଳୁ ଜଗନ୍ନାଥ କହିଲେ ଏଇ କଥା, ଆରେ ଗୋଟାଏ ଗଜମୁକ୍ତାର ଚୂନର, ଗଜମୁକ୍ତା ଚୂନର ଖଣ୍ଡେ ପାନ ଦେଇଦେ, ଆଉ ମୋର କି ଦରକାର। ଗଜ ଖୋଜୁ ଖୋଜୁ କୋଉ ଗଜର ମୁଣ୍ଡରେ ମୁକ୍ତା ଅଛି ଖୋଜୁ ଖୋଜୁ ଗଲା, 50,000 କି 60,000 ଖର୍ଚ୍ଚ ହେଇଗଲା। ଗଜକୁ ଯିଏ ଧରିବ ସିଏ 20-30 ହଜାର ନେଇଗଲା। ସିଏ ଆସିକିରି ଏଠି ଚୂନ ତିଆରି ହେଲାକୁ ଲକ୍ଷେ ଟଙ୍କା ସରିକିରି ପଣ୍ଡା ସେବକ ମାନେ କହିଲେ ଆଉ କିଛି ଦଉନା, ଆଉ ନହେଲେ କେମିତି ହବ, ଲକ୍ଷେ ଟଙ୍କା ସରିଲାନି ଆଉ। ତେଣୁ ସଜ୍ଜନ ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା ହେ ପ୍ରଭୁ, ମୁଁ ଏ ଗର୍ବରେ ଅହଙ୍କାରରେ ଦୁର୍ଯ୍ୟୋଧନ ଭଳି, ଦୁଃଶାସନ ଭଳି ମୁଁ ଗର୍ବ ଅହଙ୍କାରରେ ଆପଣଙ୍କୁ ଭାବିଲି ଲକ୍ଷେ ଟଙ୍କାରେ ମୁଁ କିଣିଦେଲି, କିନ୍ତୁ ଗୋଟାଏ ଗଜ ମୁକ୍ତାର ପାନ ଯାହାକୁ ଆପଣ ପ୍ରକୃତରେ ଖାଇବେ ସେତିକି ମଧ୍ୟ ମୋତେ ଯୋଗାଡ଼ କରିବା ପାଇଁ ମୋ ପାଖରେ ପଇସା। ପ୍ରଭୁ ହେ କାଳିଆ ସାମନ୍ତ, ଫେରି ଯାଉଛି ମହାରାଷ୍ଟ୍ର, ତୋର ସେଇ ଭାବକୁ ତୋର ଗୁଣକୁ ସ୍ମରଣ କରୁ କରୁ ଜୀବନ ଦୀପ ମୋର ଲିଭି ଯାଉ, ମୋର ଅହଙ୍କାର ଚୂର୍ଣ୍ଣ ହେଲା ପ୍ରଭୁ, ଆଉ ଦିନେ ଏମିତିଆ ଭୁଲ କିଛି କରିବ। ସେ ଭାବ ବିନୋଦିଆ, ସେ ଭକ୍ତ ବିନୋଦିଆ, ସେ ରସରାଜ, ସେ ରସିକ ନାଗର, ଯେମିତି ଆମର ବୋଲନ୍ତି ଗୀତ ଗୀତ ଲୋଭୀ ଗୋବିନ୍ଦ ଏ କି ଗୀତ ଗାଇ, ଏହା ତ ଗୀତ ଲୋଭୀ ଗୋବିନ୍ଦ, ମୁଁ କି ଗୀତ ତମକୁ ତମ ପାଖରେ ଶୁଣେଇବି? ଗୀତ ଗାଏ ମୁଁ ଗୋବିନ୍ଦ ପାଇଁକି, ଇଏ ଗୋଟେ ଅର୍ଥ। ତେବେ କୋଉ ଗୀତ ଗାଇ କୋଉ କଥା କହି ତାଙ୍କର ରୂପ, ତାଙ୍କର ନାମ, ଗୁରୁଙ୍କର ଗୋବିନ୍ଦଙ୍କର କଥାକୁ ଆମେ ଶେଷ କରିବା, ସେ କଥା ଇଏ ଅଧମର ଜୀବନରେ ହେଇପାରିବ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହେ, ମତେ କେହି କହନା ପ୍ରବଚକ, ନା ମୋ ପାଖରେ ପ୍ରବଚକର ପାଣ୍ଡିତ୍ୟ ମୋ ପାଖରେ ନାହିଁ। କାଲି ବି କିଏ କାଳେ କହୁଥିଲେ ବାବାଙ୍କର ସେଇ ଆମରି ମାନେ ଆମ କଥା କହନ୍ତି, ବୋଲେ ନିଜର କଥା କହନ୍ତି, ଆଉ କଣଟା ମା କହିବି? ସଂସ୍କୃତ କହିଲେ କଣ ବୁଝିପାରିବ? ମୁଁ କଣ ଏତେ ସଂସ୍କୃତ ପଢିଛି? ସାହିତ୍ୟ କହିଲେ କଣ ବୁଝିପାରିବ? ମୁଁ କଣ ଜଣେ ପାଲାକାର? ତମରି କଥା କହୁଛି, ଭାଙ୍ଗି ଯାଉଛି ଆମ ଘର ସଂସାର, ଭାଙ୍ଗି ଯାଉଛି ସୁନ୍ଦର ବିଶ୍ୱ। ଆଜି ଦେଶ ରାଜ୍ୟ ଯୁଆଡ଼କୁ ଗଲେ ବି ଆଜି ଅଶାନ୍ତିର ବନ୍ୟା, କୋଉଠି ଟିକେ ଶାନ୍ତି ନାହିଁ। ଇଏ ଅଧମ ନିଷ୍ପେଷିତ ଅଣନିଶ୍ୱାସୀ ହେଇଯାଉ। କଣ କଲେ ମୃତ୍ୟୁ ପୂର୍ବରୁ ଟିକେ ଆମେ ଶାନ୍ତି ସୁହୃଦୟଟାର ମଣିଷକୁ ଦେଖିକିରି ମରିବୁ, ତା ମଧ୍ୟ ଏ କପାଳରେ ଜୁଟିବ। ସେଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିଥିଲେ ଯୁଧିଷ୍ଠିର। ଗୁରୁ ଗୁରୁଜନ ତାକୁ ବତେଇ ଦେଇଥିଲେ, ତମେ ଏଇଆ କଲେ ଆମେ ମରିବୁ। ସଜ୍ଜନ, ଯିଏ ମରିବା କଥା ନୁହେଁ ସିଏ ମଲେ କାହିଁକି? ଅନ୍ୟାୟର ସପକ୍ଷରେ ରହିବା। ଆମେ ଏଠି ଯେତେ ବସିଛୁ ଆଜି, ତାଙ୍କ ନାଁ କଣ, ଆନ୍ନା ହଜାରେ ଲୋକପାଳ କଥା କହୁଛନ୍ତି, ରାମଦେବ କଳାଧନ କଥା କହୁଛନ୍ତି, କିଏ ନକ୍ସଲ ମାଓବାଦୀର କଥା କହୁଛନ୍ତି, କିନ୍ତୁ ଇଏ ଅଧମ ଆଜି ସେଇମାନଙ୍କ ପାଖରେ ନିବେଦନ କରୁଛି, ଆମେ ସବୁ ନିୟମ ଗଢ଼ିବା। ଭାରତବର୍ଷ ସ୍ୱାଧୀନ ହେଲା, କେତେ ଲୋକ ଫାଶୀ ଖୁଣ୍ଟରେ ଝୁଲିଗଲେ, ବନ୍ଦେ ମାତରମ କହି ସେ ଝୁଲିଆ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇ କେତେଟା ବର୍ଷ, 100 ବର୍ଷ ପୂର୍ଣ୍ଣ ହେଇ ଆଜି ଅଶାନ୍ତି କାହିଁ? ଲୋକ ଚରିତ୍ର ଯଦି ପରିବର୍ତ୍ତନ ନ ହେଲା, ଆମେ, ମୁଁ ହୁଏ ଆପଣମାନେ, ଆମେ ଯଦି ପରିବର୍ତ୍ତନ ନ ହେଲୁ, ତାହେଲେ କୌଣସି ନିୟମ କାର୍ଯ୍ୟ କରିବ ନାହିଁ। ସେ ବର୍ଷେ 2 ବର୍ଷ ଚାଲିବ, ପୁଣି ଯୋଉ କଥା। ଜଣେ ଗାନ୍ଧୀ, ଜଣେ ଆନ୍ନା ହଜାରେ, ଜଣେ ରାମଦେବ କହିଲେ ହବନି। ହଜାର ହଜାର ଲୋକ ଯଦି ମାନସିକ ସ୍ତରରେ ସେଇଭଳି ଆମେ ପ୍ରସ୍ତୁତ ହବା, ତାହେଲେ ସମାଜ ସୁଧୁରିବ। ଆଜି କହିପାରିବେ ଜଣେ ଗୋପବନ୍ଧୁ କୋଉଠି ଅଛନ୍ତି? କାରାଗାରରେ ବସିକିରି ମଧ୍ୟ ସେ ଦେଶାତ୍ମବୋଧକ କବିତା ଲେଖିଥିଲେ। ଆଜି ଆମେ ସମସ୍ତେ ଅନ୍ୟାୟକୁ ଜାଣିକିରି ଅନ୍ୟାୟର ସପକ୍ଷରେ ରହିଛୁ, ଦୁର୍ଯ୍ୟୋଧନ ଦୁଃଶାସନର ସପକ୍ଷରେ ରହିଛୁ। ସେ ଆମେରିକା ହଉ, ରଷିଆ ହଉ, ଚୀନ ହଉ, ଜାପାନ ହଉ, ଲିବିଆ ହଉ, ଇଣ୍ଡିଆ ହଉ, ଯାହା ଯିଏ ବି ହଉ। ତେଣୁ ଆର ପରିଣତ ହବ ଭୟାବହ ବିପ୍ଳବ। ଭୀଷ୍ମ ଦ୍ରୋଣ ତଟା। ଅନ୍ୟାୟକୁ ଜାଣି ଯେଉଁଦିନ ଆମେ ସ୍ୱର ଉତ୍ତୋଳନ କରିବା, ସେଇଦିନ ଦେଶ ହସିବ, ରାଜ୍ୟ ହସିବ। ଜୟଦ୍ରଥ ଜଳା ଦ୍ରୌପଦୀ ପାଣି ଆଣିବାକୁ ଯାଇଛନ୍ତି। ଜୟଦ୍ରଥ ଦୁର୍ଯ୍ୟୋଧନର ଭିଣେଇ ଦ୍ରୌପଦୀକି ବଳାତ୍କାର କରୁଛି ଜଙ୍ଗଲ ଭିତରେ। ଆଚ୍ଛା ସଜ୍ଜନ, ଜୟଦ୍ରଥକୁ ଜଳ କାହିଁକି କୁହାଗଲା? ଭଦ୍ର ଲୋକର ପୁଅ କି ଭଲ ଲୋକର ପୁଅ କି ଝିଅ ଯଦି ଜଳ ଭଳି ନିମ୍ନମାନର ଚରିତ୍ର ହୁଅନ୍ତି, ନିମ୍ନଗା, ତାକୁ ଆମର କୁହାଯାଇଛି ବିଶାଳ ଧନ ସମ୍ପତ୍ତି ଯଶ ଗୁଣ ଥିଲେ ଅସାର ହୁଅଇ ପ୍ରାଣୀ ଚରିତ୍ର
ନଥିଲେ।
ଆଜି ବି ଗୋଟିଏ ଝିଅ ବୋହୂ ଏକାକୀ ରାସ୍ତାରେ ଯିବା ପାଇଁ ଡରୁଛି। କାହିଁକି? କୋଟି କୋଟି ଜୟଦ୍ରଥ ମାନେ ଆଜି ବି ବୁଲୁଛନ୍ତି। ଏବେ ବି ପୁରୁଷ ମାନେ ଡରିଲେଣି, ନାରୀମାନେ ବି ପୁରୁଷ ମାନଙ୍କୁ ଅତ୍ୟାଚାର କରିବାକୁ ଲାଗିଲେ। ଏଇ କଣ ଆମର ପବିତ୍ର ସମାଜ? ଏଇ କଣ ରାମ କୃଷ୍ଣ ସୀତା ସାବିତ୍ରୀର ସମାଜ? ଥିଲେ ଥାଉ ପଛେ ଧନ ପାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ଆଜି ବଡ଼ ବଡ଼ କଥା କହୁଛି, ଯଦି ମୁଁ ବି ନିମ୍ନମାନର ନିମ୍ନ ଚରିତ୍ରର ଗୋଟେ ମଣିଷ ହେବି, ତାହେଲେ ମୁଁ ମଧ୍ୟ ଆପଣମାନଙ୍କ ପାଖରେ ନିନ୍ଦିତ। ତେଣୁ ସଜ୍ଜନ, ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଜଳା, ହେ ପୁଅ ଝିଅ ମାନେ, ଆମେ ଜୟଦ୍ରଥଙ୍କ ଭଳି କେହି ଅଭଦ୍ର ହବା ନାହିଁ, ତାହେଲେ ଆମ ପ୍ରବଚନଟି ସାର୍ଥକ ହବ। ଗାନ୍ଧାର ନୀଳୋତ୍ପଳା, ଗାନ୍ଧାର ହଉଛନ୍ତି ଶକୁନି। କାନ୍ଦାହାର, ଆଫଗାନିସ୍ତାନର କାନ୍ଦାହାର ରାଜ୍ୟର ସିଏ ଥିଲେ ରାଜା। ଗାନ୍ଧାର ତାଙ୍କ ନାଁ। ମୁହଁରେ ହସନ୍ତି, ପେଟରେ ହଳାହଳ ବିଷ। ମୁଖେ ତିଷ୍ଠନ୍ତି ମଧୁର, ଅନ୍ତେ ତିଷ୍ଠନ୍ତି ହଳା। ଦୁର୍ଯ୍ୟୋଧନକୁ ଦେଖିଲେ ଆଖିରୁ ବୋଧେ ଲୁହ ନବଉ ଗାମୁଛା ଚୁପୁଡ଼ି ଦିଅନ୍ତି, ତୋ ପାଇଁ ମୋ କଣ ହେଇଯାଉଛି ମନ, ମୋ ଆଖିରୁ ଖାଲି ଲୁହ ବୋହି ଯାଉଛି କହି ପକାନ୍ତି। କିନ୍ତୁ ସେ ପାଖରେ ହସନ୍ତି, ତୋର ବଂଶକୁ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ମୁଁ କେବେ ହେଲେ କାନ୍ଦାହାର ରାଜ୍ୟକୁ, ଗାନ୍ଧାର ରାଜ୍ୟକୁ ଫେରିବି। ତେଣୁ ଆଜି କଣ ଶକୁନି ପ୍ରକୃତରେ ମରିଯାଇଛନ୍ତି? ଶକୁନି ଆଜି ମରିନି, ବରଂ କୋଟି କୋଟି ଶକୁନି ଆଜି ଜନ୍ମ ହେଇଛନ୍ତି। ଶକୁନିର ଆଉ ଗୋଟେ ଅର୍ଥ ହଉଛି ସାଙ୍ଗୁଣା। ସାଙ୍ଗୁଣା ଯେମିତି ମୁର୍ଦାର ଟିକେ ପଇଲେ ସବୁ ଏକାକି ଖାଇବାକୁ ଚେଷ୍ଟା କରେ, କାହାକୁ ଦିଏ ନା। ଯେତେବେଳେ ସେ ମୁର୍ଦାଟା ବହୁତ ପଚିକିରି ଗନ୍ଧାଏ, ସବୁଠୁ ଉଡ଼ିକିରି ପଳାଏ, ତାକୁ ଆଉ କେହି ବେଶୀ ଖାଆନ୍ତିନି, ସେଟା ଏମିତି ଗନ୍ଧେଇ ଗାନ୍ଧେଇ ଖରାରେ ଶୁଖି ଥାକି ସେଗୁଡ଼ାକ ଯାଏ। ଆଜି ମଣିଷ ପେଟକୁ ଖାଉନାହିଁ, କାହାକୁ ଦଉନାହିଁ, ସବୁ ସଞ୍ଚୟ କରୁଛି। ଇଏ ଦେଶର ଜଣେ ନେତାଙ୍କ ପାନ ଡାଲାରୁ ଆଉ ଗୋଟେ ନେତାଙ୍କର ଲାଟ୍ରିନ୍ ବାଥରୁମ ଭିତରୁ ପଇସା ମିଳିଲା। ଏ ତ ସବୁ ଆମ ସାମ୍ବାଦିକ ପୁଅମାନେ ତ ସବୁ ଜାଣି, ମାନେ ତାଙ୍କ ପାନ ଡାଲା, ପାନ ଡାଲା କି ଗୋଟେ କୋଉ ଡାଲା ଭିତରୁ କି ପରିବା ଡାଲା ଭିତରୁ ପଇସା ବାହାରିଲା, ଆଉ ଗୋଟେ କିଏ ସେ ଲାଟ୍ରିନ୍ ଭିତରୁ ବାହାରିଲା, ତାକୁ ବି ଆମେ ଇଏ ପାଇଲେ। ଦୁଃଖେ ସଞ୍ଚିତ ଯେତେ ଧନ,
ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ
ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଧନ ଅର୍ଜନେ
ଧର୍ମ କରି ପ୍ରାପତ ନରହରି।
ଧର୍ମେ ଧନ ଅର୍ଜନେ
ଧର୍ମ କରି ଧର୍ମେ ପ୍ରାପତ ନରହରି।
ବାବା ତେଣୁ ସଜ୍ଜନ, ଶକୁନି କେହି ହୁଅ ନା, ସମସ୍ତଙ୍କ ଦୁଃଖରେ ଭାଗି ହୁଅ, ସମସ୍ତଙ୍କ ସୁଖରେ ଭାଗି ନିଅ। ନିଜ ମଶାଣି କି ନିଜ ଗାଁର ମଶାଣି ଶ୍ମଶାନକୁ ଯାଇ ପଚାର, କେତେ ଲୋକଙ୍କୁ ତା ଭିତରେ ସେ ପୋଡ଼ିକିରି ପାଉଁଶ କରି ରଖିଲାଣି, କିଏ କଣ ନେଇକି ଯାଇ ଗଲେଣି। ତୋ ସଙ୍ଗତୁ ଯେତେ
କୋଠିରେ ବାନ୍ଧି ନେଲେ କେତେ ଧନ।
ଗୁରୁ ଗୋବିନ୍ଦ ନାମ ମୁଣ୍ଡେ ନ ନିତ୍ୟ ଧନ। ଗୁରୁ ଗୋବିନ୍ଦଙ୍କୁ ଚିନ୍ତା କରୁନା, ଇଏ ଧନ ପଛରେ ଗୋଡ଼େଇଛ। ଆଚ୍ଛା, ଗୋଟେ ବୁଢା ବୁଢୀ ଶୋଇଥିଲେ, ବୁଢୀଟା ମରିଗଲା ଡାଇରିଆରେ, ବୁଢାଟା ବଞ୍ଚିଛି। ଆଉ ପୁଅ ବୋହୂ ସେ ପାଖରେ କଥାବାର୍ତ୍ତା ହଉଛନ୍ତି, ଏ ଆଜି ରାତିରେ ତ ବୁଢା ଖସିଯିବ, ଆଗ ଚାବିଟାକୁ ନେଇ ତମେ ଅଣ୍ଟା ରଖ, ବନ୍ଧୁବାନ୍ଧବ ଆସିବେ ତ ଚାବିଟାକୁ ନେଇଯିବ। ସେ ବୁଢାଟି ଏମିତି ବୁଢା ଥିଲା ଯେ ଗୋଟା କାହାକୁ ଯୋଗୀ ଭିକାରୀ କି ମାନେ କାହାରି କି ଦିଏନି। ଯୋଗୀ କହିଲେ ଜାତି ଯୋଗୀ କଥା ମୁଁ କହୁନି, କାନ ଭଳିଆ କହିଲେ ଯୋଗୀ କହିଲେ ଏଇ ଯୋଉ ଆମର ଯୋଗ କେନ୍ଦ୍ର ବା ଏଇ ଯୋଉ ଯୋଗୀ ମାନେ ଏଇ ଯୋଉ ଯେ ଆସନ, ଧ୍ୟାନ, ପ୍ରାଣାୟାମ, ରାମଦେବଙ୍କ ଭଳି ଯେମିତି ଯୋଗ ଶିଖଉଛନ୍ତି, ସାଧୁ ସନ୍ନ୍ୟାସୀ ମାନଙ୍କୁ କିଛି ଦଉନଥିଲା ନା? ମୁଁ ଆମରି କଥାରେ ଏଇଟା କହିଛି, ଏଠି ବି କହିଛି। ଆଉ ଭିକାରୀ ମାନଙ୍କୁ ବି କିଛି ଦଉନଥିଲା। ଆଉ କାହାକୁ ତ ସାଧୁ ସନ୍ତଙ୍କ ପାଇଁ ଖର୍ଚ୍ଚ କଲନି କି କାହାକୁ କିଛି ଦେଲନି, ପୁଣି କଣ ହବ? ଆଚ୍ଛା, ଇଏ ବର୍ତ୍ତମାନ ନିଶ୍ୱାସ ଟିକେ ଟିକେ ଚାଲିଛି। ପୁଅ ବୋହୂଙ୍କ କଥା ଶୁଣିଲା, ତା ଭଗବାନଙ୍କୁ ପ୍ରାର୍ଥନା କଲା, ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଏଇ ନାମ ଟିକେ ପଢିଲା। ସେଠୁ କହିଲା, ପ୍ରଭୁ ମତେ ଆଉ ବର୍ଷେ 2 ବର୍ଷ ଖଣ୍ଡେ ବଞ୍ଚେଇ ଦିଅ, ମୁଁ ଟିକେ ସମସ୍ତଙ୍କୁ ଶିକ୍ଷା ଦେଇକି ମରିବି। ତାପରେ ସକାଳୁ ପ୍ରକୃତରେ ସେ ଭଲ ହେଇଗଲା। ପଇଡ଼ ପାଣି ଗୁଡ଼ାଏ ପିଇଲା, ପିଇକିରି ତା ଦେହଟା ଟାଣୁଆ ହେଇଗଲା। ସେଠୁ ଭାତ, ଡାଲି, ଆଳୁ ଚଟଣି ଏମିତି ଖାଇଲା। ଖାଇ ସାରିକିରି 2 ଦିନ ଗଲା। ସେଠୁ ପେଡ଼ି ପୁଟଲା ମାରିଲା, କହିଲା, ବାପା ମୁଁ ଯାଉଛି ଟିକେ ତୀର୍ଥ। ପୁଅ କହିଲା, କଣ ତୀର୍ଥକୁ ବୁଢା ବାହାରିଲାଣି ଆମର, ଏ ତୀର୍ଥକୁ କାହିଁ ଯିବ ବାପା? କାହିଁ? ଆରେ ମୁଁ ପୁଣ୍ୟ କରିବିନି, ମୁଁ ମରି ଯାଇଥାନ୍ତି ବଞ୍ଚିଲି। ତୀର୍ଥରୁ ଫେରିଲା, ଅଧେ ପଇସା ଖର୍ଚ୍ଚ କରିଦେଲା। ହାଡୁ ଆଇଲା, ଗାଁ ବାଲାଙ୍କୁ ଗୋଟେ ଖାଇବାକୁ ଦେଲା। କହିଲା, ମୁଁ ଜୀବନରେ ତମକୁ କିଛି ଖାଇବାକୁ ଦେଇନି, ମୁଁ ଆଜି ତମକୁ ତୀର୍ଥରୁ ଫେରିକିରି ଗୋଟେ ମହୋତ୍ସବ ଦେବି। ତାଙ୍କୁ ଖାଇବାକୁ ଦେଲା ଏବଂ କହିଲା, ତମେ ଗାଁଟା ସ୍କୁଲ କରିବ ବୋଲି ଭାବୁଥିଲ ପରା, ନିଅ ପଇସା, ଇଏ ସୁନା ମୋହରଟା ତମେ ନିଅ। ଏମିତି ସବୁ ବାନ୍ଧିଦେଲା। ପୁଅ କହିଲା, ବାପା ସବୁ ତ ଦେଇ ଦଉଛ, ମୋ ପାଇଁ କଣ ରଖୁଛ? ମୁଁ ତୁମ ପୁଅ। କହିଲା, ତତେ କାଣି କଉଡ଼ିରେ କିଛି ଦେବି କିରେ, ମୁଁ ମରି ନେଇ, ମୁଁ ଝାଡା ହେଇଛି, ମାଟା ତୋର ମରିଗଲା, ସେଥିରେ ତୁ ଦୁଃଖ କରୁନୁ। ମୁଁ ଝାଡା ହେଇଛି, ମରିବି କି ବଞ୍ଚିବି, ମତେ କୋରାମିନି କି କଣ ଗୁଡା ନ ଦେଇକିରି, ସାଲାଇନି ନ ଦେଇକି ତୁ ମତେ କହୁଛୁ କଣ ନା ମୁଁ ମଲା ପରେ ମୋ ଅଣ୍ଟାରୁ ଚାବିଟା ନେଇ ଆଗ କାଳେ ଭଉଣୀ ମାନେ ନେଇଯିବେ, ଏ କଥା ତୁ ମତେ କହୁଛୁ? ମୋର ଧର୍ମ ଉଦୟ ହେଇଛି, ତତେ କିଛି ଦେବି। ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସନ୍ତୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ? ବାଘର ଗୋଟିଏ ପୁଅ ବଉଁଶ ଗୋଡ଼େଇ ଖାଏ, ଆଉ ଘୁଷୁରୀର ସହସ୍ର ପୁଅ ମନ୍ତଳ ଗୁହ ଖାଏ। ତୁ ଯଦି ଭଲ ମଣିଷ ହବୁ, ସେତିକିରେ ତୁ ସବୁ କଥା। ତେଣୁ ସଜ୍ଜନ, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଲୋ। ତେଣୁ ସଜ୍ଜନ, ମୁହଁରେ ଭଲ କଥା କହି ପେଟ ଭିତରେ ହଳାହଳ ବିଷ ରଖନା। ଦୁଃଖରେ ଧନ ସଞ୍ଚୟ କରି ପେଟକୁ ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟୁ। ସବୁବେଳେ କିଛି ମହତ କାମ କର। ଆଜି କାର୍ତ୍ତିକ ମାସର ଶୀତ ସନ୍ଧ୍ୟାରେ ଆଜି ଯୋଉମାନେ ଦାନ ଧ୍ୟାନ କରି ଏ ଗୋଟେ କାର୍ଯ୍ୟକ୍ରମ ଏଠି କରିପାରିଛନ୍ତି, ମୋ ଭଳିଆ ଗୋଟିଏ ଅଧମ ଆଜି ଆପଣମାନଙ୍କର ଦର୍ଶନ ପାଇ, ଆପଣମାନେ ମଧ୍ୟ ବଳିଆକୁ ପାଇଛନ୍ତି। ଆମ ସମସ୍ତଙ୍କ ଭିତରେ ଆମେ ସମସ୍ତେ ମିଳିମିଶି ନୀଳମାଧବଙ୍କର ପବିତ୍ର ନାମ ଶୁଣୁଛୁ କି ତାଙ୍କ ରୂପ ଦର୍ଶନ କରୁଛୁ। ଠାକୁର ଆଜି କେଡ଼େ ବଡ଼ ଭାଗ୍ୟ, ଓହୋ ଭାଗ୍ୟ, ଆମେ ଗୁରୁଙ୍କୁ ପୂଜା କରିପାରିଲୁ, ତାଙ୍କ ପାଇଁ ଆଖିରୁ ଲୁହ ଟିକେ ଝରି ପାରିଲା। କଣ ଅଛି ଜୀବନରେ? ଠାକୁରଙ୍କୁ ଆମେ କଣ ଦବୁ? ନୟନ ବନରେ ଶ୍ରୀବନମାଳୀଙ୍କୁ ବନମାଳେ ଦିଅ ସଜାଇ, ବନମାଳେ ଦିଅ
ସଜାଇ।
ତେଣୁ ସଜ୍ଜନ, କଥା ଶେଷ କରିବା। ଏତିକି କେବଳ କହୁଛି, ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା। କେହି ଗାନ୍ଧାର ଶକୁନି ହୁଅ ନା। ଆଉ ଗୋଟା କଣ ହେଲା? ଶଲ୍ୟ ହଉଛନ୍ତି କୁମ୍ଭୀର, ଶଲ୍ୟ ଗ୍ରାହବତୀ। କୁମ୍ଭୀର ଯେମିତି ତା ଛୁଆମାନଙ୍କୁ ଟକ ଟକ କରି ଖାଇଦିଏ, ସେମିତି ଆତ୍ମୀୟ ସ୍ୱଜନରେ କେହି ଶତ୍ରୁ ହୁଅ ନା। ଆତ୍ମୀୟ ସ୍ୱଜନ ମାନଙ୍କୁ ମାରିବାର ବା ଯେମିତି ଶଲ୍ୟ ଆଇଥିଲେ ପାଣ୍ଡବ ମାନଙ୍କ ସପକ୍ଷରେ, ଗଲେ କୌରବ ମାନଙ୍କ ସପକ୍ଷରେ।
କୌରବ ମାନଙ୍କ ପକ୍ଷରେ ରହିଲେ, କର୍ଣ୍ଣଙ୍କ ମୁଣ୍ଡକୁ ଏମିତି ଖରାପ କରିଦେଲେ, କର୍ଣ୍ଣଙ୍କ ରଥଟା ବାଲିରେ ଗଳି ପଇଲା। ସେଇ ସମୟରେ ଅର୍ଜୁନ କର୍ଣ୍ଣକୁ ମାଇଲା। ତେଣୁ ଏମିତିଆ ମଣିଷ କୁମ୍ଭୀର କେହି ହୁଅନା। ଭାଇ, ବନ୍ଧୁ, କୁଟୁମ୍ବ ଏ ସମସ୍ତଙ୍କୁ ନେଇକରି ଗୋଟେ ଜୀବନ ଗଢ଼, ଗୋଟେ ଗାଁ ଗଢ଼, ଗୋଟେ ପରିବାର। କୁମ୍ଭୀର ହୁଅ ନା। ମା ଦାଣୀ କୁମ୍ଭୀର, ମା ଦାଣୀ ହଉଛି କୁମ୍ଭୀର। କୁମ୍ଭୀର ତା ଛୁଆ ମାନଙ୍କୁ ଟାକୁ ଟାକୁ ଖାଏ। କେହି ଗୋଟା ବର୍ତ୍ତି ଗଲେ ସେଇଗୁଡାକ କୁମ୍ଭୀର ହୁଏ। ଆତ୍ମୀୟ ସ୍ୱଜନ ମାନଙ୍କର କଥାକୁ ସବୁବେଳେ ସମ୍ମାନ ଦିଅ। ଶଲ୍ୟଗ୍ରାହବତୀ କୃପେଣ ଭନି। କୃପାଚାର୍ଯ୍ୟ ଜଣେ ପୁରୋହିତ ଥିଲେ, ସେ ବି ପାଣ୍ଡବ କୌରବ ମାନଙ୍କର ଶିକ୍ଷାଗୁରୁ। ସେ କଣ କଲେ, କିଏ ଯେତେବେଳେ ନମସ୍କାର କଲେ, ଟିକେ ଆଗକୁ ଅନେଇଲା, ପଛକୁ ଅନେଇଲା, ରାଜନୀତି ଲୋକଙ୍କ ଭଳି। ଧରନ୍ତୁ ମୁଁ ଗୋଟେ ଅମୁକ ଦଳର ଲୋକ, ଆଉ ଗୋଟେ ଦଳର ଲୋକ ମୋ ପାଖରେ ପହଞ୍ଚିଲା, ମୁଁ ପ୍ରଥମେ କଣ କରୁଛି ଅନେଇବି, କାଳେ ଆମ ଦଳ ଲୋକ କିଏ ଦେଖିବେ ତ, ସେ ଦଳ ତାପରେ ପଳାଇଛ କି କହିକି ତଟାପଟ ପଳେଇଲେ। ସେ ଲୋକ ନ ଜାଣନ୍ତୁ, ଆମ ଦଳ ଲୋକ ନ ଜାଣନ୍ତୁ ମୁଁ ଅମୁକ ଦଳର ଲୋକ ସହିତ କଥାବାର୍ତ୍ତା ହେବି। ଇଏ କାଳେ ଗଣତନ୍ତ୍ର। ଗଣ ମାନେ ସମୂହ, ତନ୍ତ୍ର ମାନେ ଧରି ରଖିବା। ଆଉ କଣ ଏଇଆ, ମୁଁ ଅମୁକ ଦଳ, ସେ ସମୁକ ଦଳ, ଆରେ କଣ ଇଏ କି ଦଳ କଣ? ତେବେ ବର୍ତ୍ତମାନ କୃପାଚାର୍ଯ୍ୟ ଦୁର୍ଯ୍ୟୋଧନ ଆଡ଼କୁ ଅନେଇଲେ, ଦେଖିଲେ ଏମିତି କେହି ତାଙ୍କ ଆଡ଼କୁ ଅନେଇ ନାହାନ୍ତି, ସମସ୍ତେ ଅନେଇଛନ୍ତି। ଦୁର୍ଯ୍ୟୋଧନ ଚାଲାକିରେ ଅନେଇଛି, କୃପାଚାର୍ଯ୍ୟ ଭାବୁଛନ୍ତି ମତେ ଅନେଇ ନାହାନ୍ତି। ସେ ଆଶୀର୍ବାଦ କଲେ ବି କିଛି ନାହିଁ, ହାତ ଧରି ଏମିତି ମୁଣ୍ଡ ଗୋଟେ ନୁଆଇ ଦେଲେ, ଆଶୀର୍ବାଦ କଲେ, ଯା ଯା। କାଦୁଅରେ ପଶିବ କିଏ, ଗୋଡ଼ ଧୋଇବ କିଏ? ଇଏ ହଉଛି କୃପାଚାର୍ଯ୍ୟଙ୍କ ପିଲା। ସତ୍ୟ କଥା କୁହ, ପ୍ରିୟ କଥା କୁହ। ସତ୍ୟ ପ୍ରିୟ କଥା କହି, ଅପ୍ରିୟ ସତ୍ୟ ହୁଏତ ବେଳେ ବେଳେ କୁହ ନା, କିନ୍ତୁ ପ୍ରିୟ କଥା କୁହ, ସତ୍ୟ କଥା କୁହ, ସମସ୍ତଙ୍କୁ ଧରି ରଖ। ନକିଲି ହସ, ନକିଲି ନମସ୍କାର, ନକିଲି ଆଶୀର୍ବାଦ ଦେଇ ଅନ୍ୟର ମିଥିମିଥିକା ତମେ ପ୍ରତିଷ୍ଠା ହୁଅ। କୃପାଚାର୍ଯ୍ୟ ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା, ସେ କଥା କହିବ। ସେ କହିଲେ ରାତି ମାନେ ଆଉ ଘଣ୍ଟା ମୋର ତ କଣ୍ଠ ଫଣ୍ଠ ଖରାପ ହେଇଯିବ। ଖାଲି ଏତିକି କେବଳ କହୁଛି, କର୍ଣ୍ଣ ଜଣେ ଏମିତି ମଣିଷ, ଆଉ ଅଳ୍ପ ଦିନ ଭିତରେ ପ୍ରାର୍ଥନା ଚ୍ୟାନେଲରେ ସେମାନେ ମତେ ଗୋଟେ ସୁଯୋଗ ଦଉଛନ୍ତି ଯେ ଅନେକ ଲୋକ ଗୀତା କହିଲେନି, ବାବାଙ୍କ କଥା ଟିକେ ଭଲ ଲାଗେ, ତେଣୁ ଆପଣ ଓଟିଭିରେ କହିସାରିଛନ୍ତି, ଇଟିଭିରେ କହିସାରିଛନ୍ତି, ପୁଣି ଥରେ ଆମେ ସୁଯୋଗ ଦଉଛୁ, ଆପଣ କିଛି ଦିନ ପାଇଁ ଆମେ ପ୍ରାର୍ଥନା ଚ୍ୟାନେଲରେ ରାତି 9ଟା ବେଳେ ଗୋଟେ 9ଟାରୁ 9:30 ଦେବେ କି ଟିକେ ଏପଟ ସେପଟ ହବ, ଗୀତା କଥା କହିବା। ଶିଶୁ ଅନନ୍ତ ଲୀଳା ବଳିଆ କଥା ଚିଦାନନ୍ଦ ବ୍ରହ୍ମଚାରୀ 2 ଦିନ କହିବେ, ଇଏ ଅଧ 5 ଦିନ କହିବେ। ସେଇ ସମୟଟାକୁ ଆପଣମାନେ ଆମରି କଥା ତରଙ୍ଗରେ ଶୁକ୍ର ଶନି ରବି ସକାଳ 6ଟା, କେତେବେଳେ କେତେବେଳେ 6:30, ଏମିତି ତାଙ୍କର ପରିବର୍ତ୍ତନ କରୁଛନ୍ତି, ସେ ତ ଚାଲିଛି, ଏଇଟା ବି ତା ସାଙ୍ଗରେ ଚାଲିବ। ଆମେ ଆଉ ବୁଲିକିରି ଆଉ କଥା କହିପାରିବୁ। ତେଣୁ ସେଇ ଟିଭି ମାଧ୍ୟମରେ ଆପଣମାନେ ଯଦି ଦେଖିବେ, ଦୀର୍ଘ ଦିନ ଆମକୁ ସମୟ ମିଳିବ ଟିକି ନିକି ଭାବରେ କଥା ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ମଧ୍ୟ ଆମକୁ ଠାକୁର ହିଁ ଦଉଛନ୍ତି, ଆଉ ସେମାନେ ଦଉଛନ୍ତି, ତାଙ୍କୁ ବି ଆମେ ଶୁଭେଚ୍ଛା ଜଣାଉ। ଆଜି ଆମରି କଥା ଆମେ କହିପାରିଥିଲୁ, ଓଡ଼ିଆ ଢଗ ଢମାଳି ଗାଁ ଗହଳିରୁ ବୁଡ଼ି ଯାଉଥିବା ବେଳେ ତାକୁ ଆଜି କହିପାରୁଥିଲୁ ବୋଲି ସେତେବେଳେ ଭାବୁଥିଲୁ ଆମେ ଏ କଥା କହୁଛୁ, କିନ୍ତୁ ଆମେ ଦେଖିଲୁ ଯେ ଓଡ଼ିଆ ଲୋକ କଥାର ଶ୍ରୋତା ସେ ମନ, ସେ ମଣିଷ ସ୍ୱତନ୍ତ୍ର। ତେବେ ଯାହା ହଉ, ଏତେ କଥା କହିହବ ନାହିଁ, କେବଳ ଏତିକି କଥା ମୁଁ କହିବାକୁ ଚାହୁଁଛି, କର୍ଣ୍ଣଙ୍କ ଭଳି ଦୁଃଖୀ ମଣିଷଟିଏ ଏ ସଂସାରରେ ବୋଧେ ଏତେ କେହି ନାହାନ୍ତି।
ଖାଲି ତାଙ୍କର ଗୋଟିଏ କଥା ମୁଖ। କୁନ୍ତି ଆସିଛନ୍ତି କର୍ଣ୍ଣଙ୍କ ପାଖକୁ। କର୍ଣ୍ଣଙ୍କର ସ୍ୱଭାବ, ସୂର୍ଯ୍ୟଙ୍କୁ ତର୍ପଣ କରି ସାରିଲା ପରେ ଯୋଉ ଲୋକଟା ଆଗ ଭେଟ ହବ ତାକୁ ଟିକେ ଅଧିକ କିଛି ଦିଅ, ପ୍ରଥମ ଦାନ। ସୂର୍ଯ୍ୟଙ୍କର ପୁଅ କର୍ଣ୍ଣ, ବାପାର ଗୁଣ ପୁଅ ପାଖରେ, ତେଣୁ ବାପାଙ୍କର ଗୁଣ ହଉଛି ଦାନ, ସୂର୍ଯ୍ୟଙ୍କର ଗୁଣ ହଉଛି ଦାନ, ତେଣୁ କର୍ଣ୍ଣ ବି ଦାନୀ। କୁନ୍ତିକି ଯେତେବେଳେ ଦେଖି ପକେଇଲେ, କର୍ଣ୍ଣଙ୍କର ମନେ ପଇଲା କିଛି ଦିନ ପୂର୍ବରୁ ମତେ ବାସୁଦେବ କହିଲେ କୃଷ୍ଣ ମତେ କହିଛନ୍ତି ମୁଁ କୁନ୍ତିଙ୍କର ପୁଅ ବୋଲି, କିନ୍ତୁ କୁନ୍ତି ତ କେବେ କହିନାହାନ୍ତି ମୁଁ ତାଙ୍କ ପୁଅ ବୋଲି, ମତେ କୃଷ୍ଣ କହିଛି। ଇଏ କାହିଁ ଆଜି ସକାଳୁ ସକାଳୁ ଆଇଲେ? କର୍ଣ୍ଣ ମନର କଥା ମନରେ ରଖିକିରି କହିଲେ, ମା, ରାଧେୟର ପ୍ରଣାମ ଗ୍ରହଣ କରନ୍ତୁ। ବୋଲେ ମୁଁ କର୍ଣ୍ଣର ପ୍ରଣାମ ଗ୍ରହଣ କରନ୍ତୁ। କିନ୍ତୁ କୁନ୍ତି କହିଲେ, କୁନ୍ତି ତ କାନ୍ଦି ପକେଇଲେ ଆଉ କହିଲେ, ପୁତ୍ର, ତମେ ମତେ ଆଉ ତମେ କୁନ୍ତି ଜନନୀ ବୋଲି କୁହ ନା, ତମେ ନିଜକୁ କହ କୌନ୍ତେୟ, କୁନ୍ତି ପୁତ୍ରର ପ୍ରଣାମ ଗ୍ରହଣ କର। ନା କେମିତି? ତମେ ତ ମୋ ମା ନୁହଁ? ନା ହଁ, ମୁଁ ତମ ମା, ମୁଁ କୁମାରୀ ବୟସରେ ତମକୁ ଜନ୍ମ କରିଥିଲି। ଦୁର୍ବାସାଙ୍କ ମୁଁ କୋଉଠି ଭୁଲ କାମ କରିନଥିଲି, ଦୁର୍ବାସାଙ୍କର ମାଳିକୁ ପରୀକ୍ଷା କରୁ କରୁ ତମେ ଜନ୍ମ ହେଇଥିଲ। ମୁଁ ତମକୁ ଗୋଟେ ଡଙ୍ଗା ଭିତରେ ରଖି ଭସେଇ ଦେଇଥିଲି, ତମେ ସେ ଅପୁତ୍ରିକ ପାଖରେ ବଢିଲ, ମୁଁ ବହୁତ ଖୁସି ହୁଏ। କିନ୍ତୁ ଯଦି କହିଥାନ୍ତି ଦୁର୍ବାସାଙ୍କ ମାଳିରୁ ତମେ ଜନ୍ମ ହେଇ, ଲୋକ କଣ ତାକୁ ମାନିଥାନ୍ତେ? ତେଣୁ ତମେ କୌନ୍ତେୟ, ତମେ ମତେ ମା ବୋଲି ଡାକିଲେ ମୁଁ ପଳେଇ, ତମେ ଖାଲି ମତେ ମା ବୋଲି। କିନ୍ତୁ କର୍ଣ୍ଣ କହିଲେ, ମୁଁ ତମକୁ ମା ବୋଲି କେମିତି ଡାକିବି? ଆଚ୍ଛା ମା, ସେଦିନ ଯୋଉ ଯୁଦ୍ଧ ଶିବିରରେ ଅର୍ଜୁନ ଇତ୍ୟାଦି ସବୁ ଯୋଦ୍ଧାମାନେ ପରୀକ୍ଷା ହଉଥିଲେ, ଆଚ୍ଛା ସେଦିନ ତ ତମେ ଜାଣିଛ, ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ବିଶ୍ୱବିଜୟୀ ବୀର ବୋଲି କହିଲେ, ତମେ କହିଲନି ଆରେ ମୋ ପୁଅ ବା କର୍ଣ୍ଣ, ତାକୁ ବିଦା କରିଦଉଛ କାହିଁକି? ନା କେମିତି କହିଥାନ୍ତି? ରାଜ ଦରବାରରେ କଥା ମୁଁ କେମିତି କହିଥାନ୍ତି? କିନ୍ତୁ ସେ କୋଠା ଉପରେ ରହି ମୋର ମାତୃ ହୃଦୟ ବିଦୀର୍ଣ୍ଣ ହେଇଯାଉଥିଲା। ମୁଁ ଗର୍ବ ମନେ ମନେ ଗର୍ବ କରୁଥିଲି, ମୋର ଗୋଟିଏ ପୁଅ ଅର୍ଜୁନ ବିଶ୍ୱବିଜୟୀ ବୀର, ଆଉ ଜଣେ ପୁଅ ମୋର କର୍ଣ୍ଣ, ସେ ବି ବିଶ୍ୱବିଜୟୀ। କଣ କରିବି ବାପା, ପରିସ୍ଥିତିର ଚାପରେ ମୁଁ ଦାସ୍ୟ ହେଇଗଲି। ଆଚ୍ଛା ବାପା, ମୁଁ ଅନେକ ଭୁଲ କରିଛି, ତମେ ତ ମା, ତମେ ପୁଅ ମତେ ମା ବୋଲି ଡାକିଲେ ଅସୁବିଧା କଣ ଅଛି? କର୍ଣ୍ଣ କହିଲେ, ମା, ମୁଁ କେମିତି ତମକୁ ମା ବୋଲି ଡାକିବି? ତମେ ମୋ ପ୍ରତି ଅନ୍ୟାୟ କରୁଛ ନା ମୁଁ ଅନ୍ୟାୟ କଣ କଲି? ତୋ ବେକରେ ତୋ ବାପାର କବଚଟିଏ ବାନ୍ଧି ଦେଇଥିଲି, ତୋ ବାପାଙ୍କୁ ସମର୍ପଣ କରିଥିଲି। ହେ ସୂର୍ଯ୍ୟ, ହେ ବିରଞ୍ଚି ନାରାୟଣ, ତମେ ଏ ଛୁଆକୁ ଜନ୍ମ ଦେଇଛ, ତମେ ଆର ଜୀବନକୁ ରକ୍ଷା କର। କଣ କେମିତି ମୁଁ ଆଉ ତତେ ମୁଁ ସ୍ନେହ ଦେଇଥାନ୍ତି? ତତେ ଗୋଟେ ଡଙ୍ଗା ଭିତରେ ଭସେଇ ଦେଲି, 6 ମାସ ପାଇଁ ଖାଦ୍ୟ ପେୟ ପୋଷାକ ପରିଚ୍ଛଦ ସବୁ ସଜେଇ ଦେଇଥିଲି। ତୁ ଯେମିତି ଅପୁତ୍ରିକଙ୍କ ପାଖରେ ପହଞ୍ଚିଲୁ, ମୁଁ ଖୁସି ହେଇଗଲି, ମୁଁ ଯାଉ ମୋ ପୁଅଟା ଭଲରେ ଆଣିକି ବଞ୍ଚିବ, ତୁମ ଦୋଷ ଦଉଛୁ କେମିତି? ଏମିତି କହୁ କହୁ ସଜ୍ଜନ କର୍ଣ୍ଣଙ୍କର ଆପାଦ ମସ୍ତକ କେବଳ ଥରିବାକୁ ଲାଗିଲା। ଆରେ ଯୋଉ ମାକୁ ମୁଁ ଖୋଜୁଥିଲି ସେଇ ମା ମୋର ଆଗରେ, ସିଏ ପୁଣି କହୁଛି ତାକୁ ଟିକେ ମା ବୋଲି ଡାକିବି। ସିଏ ଧନ ମାଗୁନାହିଁ, ସିଏ କିଛି ମାଗୁନାହିଁ। ମା କଣ ମୋକୁ ତ କିଛି ମାଗେ? ପୁଅ ହେଉ
ବୁଢ଼ା ଧରୁ।
ଆପାଦ ମସ୍ତକ ଥରିଲା କର୍ଣ୍ଣଙ୍କର। ମା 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 କହିକିରି କୁନ୍ତୀଙ୍କର ପାଦକୁ ଧରି ପକେଇଲେ। କୁନ୍ତୀ ମଧ୍ୟ ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। କହିଲେ, ମା, କେତେ ଖୋଜିଛି ଏହି ପ୍ରକୃତି ଭିତରେ, ପାହାଡ଼ ପର୍ବତ ଜଙ୍ଗଲ ଭିତରେ ମୁଁ କେତେ କାନ୍ଦିଛି, ମୋ ମା କୋଉଠି, ମୋର ବାପା କିଏ, ମତେ କେହି ଉତ୍ତର ଦେଇନାହିଁ। ଥରେ କେବଳ ସୂର୍ଯ୍ୟ କହିଥିଲେ ତମ ମା ତମ ନିକଟରେ ଅଛନ୍ତି। ମୁଁ ସେ ଦିନକୁ ଅପେକ୍ଷା କରିଥିଲି ମା, ମତେ ମୋ ଠାକୁର ବାସୁଦେବ କହିଛନ୍ତି ତମେ ମୋର ମା, କିନ୍ତୁ ମୁଁ ଅଭିମାନରେ ତମ ସହିତ ତମକୁ ମା ଡାକିବାକୁ ଇଚ୍ଛା କଲି। ମା, ମୁଁ ଖୋଜୁଥିଲି ମୋ ମାର କୋଳ, ମୋ ମାର ପଣତ କାନି। ଆଜି ତୋରି ପଣତ ତଳେ ତୋ ପାଦ ପାଖରେ ମୁଁ ଆଜି ଠିଆ ହେଇଛି। ତୋ ଆଖିର ଲୁହରେ ମୋ ମୁଣ୍ଡ ଭେଜି ଯାଉଛି, ଆଉ ମୋ ଆଖିର ଲୁହରେ ତୋର ପାଦ ଭିଜି ଯାଉଛି। ସେହି ମା କୋଳ ଜନ ବହୁ ସେଇ ମା କୋଳ ଜନମ ମୋହ ମୁଁ କିମ୍ପା ହୋଇ ଏତେ ନାରଖା, ସେଇ ମା କୋଳ ଜନମ ମୋହର ମୁଁ ହୋଇଲି କି ଏତେ ନାର, ଇଏ ଅଲୋଡ଼ା ପ୍ରାଣ ମା ଗୋ ମା, ଏ ଅଲୋଡ଼ା ଥାଇ କି କାରଣ ଦୁଃଖୀ ଭାଗବତ ଭାବେ ଓ ଦୁଃଖୀ ଭାଗ। ସେଇ ମା ଦୁଲାଦେଇ, ସେଇ ଦୁଲାଦେଇଙ୍କର ଅସୀମ କୃପାରେ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ଏଠି ହେଇପାରିଛି। କୁନ୍ତୀଙ୍କ କୃପାରେ ଆଜି କର୍ଣ୍ଣ ନିଜର ସମସ୍ତ ଦାମ୍ଭିକତ୍ୱକୁ ଜଳାଞ୍ଜଳି ଦେଇ କର୍ଣ୍ଣ କେବଳ ଚାହୁଁଥିଲେ ମୋ ମା ଯାଉ, ଆଉ ଥରେ ମୋ ମାକୁ ମା କହିବାର ସୁଯୋଗ ପାଇବି ତ। କୁନ୍ତୀ ଯାଉଥିଲେ, ମୁହଁ ଫେରାଇ ଅନଉଥିଲେ, ଆଉ ଥରେ ମୋ ପୁଅକୁ ଦେଖିବି ତ, କାରଣ ମହାଭାରତ ଯୁଦ୍ଧ ଆରମ୍ଭ ହେଇଯିବ। ଏଇ ମା ପୁଅର ସମ୍ପର୍କ କର୍ଣ୍ଣେନ ବେଳା କୁଳା। ଆମେ ସମସ୍ତେ କର୍ଣ୍ଣ, ବୁଦ୍ଧି ରୂପକ ଜନନୀ ଆମ ମୁଣ୍ଡ ଭିତରେ ଅଛି, ତା ସହିତ ସମ୍ପର୍କ ନାହିଁ କି ଆତ୍ମା ରୂପକ ସୂର୍ଯ୍ୟ ଆମ ଭିତରେ ରହିଛି, ତା ସହିତ ବି ସମ୍ପର୍କ ନାହିଁ। ଜଗନ୍ନାଥ ବଳଭଦ୍ରଙ୍କ ମଝିରେ ସୁଭଦ୍ରା ଅଛନ୍ତି, ଆମେ ସୁଭଦ୍ରାଙ୍କୁ ସବୁ ରୂପରେ ଦେଖିପାରୁନୁ। ଦୁଲା ଦେଇକି ଅଲଗା ଦେଖୁଛୁ, ସୁଭଦ୍ରାଙ୍କୁ ଅଲଗା ଦେଖୁଛୁ, ଶାରଳାଙ୍କୁ ଅଲଗା ଦେଖୁଛୁ, ମଙ୍ଗଳାଙ୍କୁ ଅଲଗା ଦେଖୁଛୁ, ଆଉ ମୋ ମା ମୋ ମାଉସୀ କି ଅଲଗା ଦେଖୁଛୁ। ଆମରି ଭିତରେ ସବୁ ଅଛି। ଆମରି କଥା,
ଆମରି କଥା, ଆମରି କଥା, ଆମରି କଥା, ଆମରି କଥା।